କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପିଚୁ ରାସ୍ତା। ହେଲେ ନିର୍ମାଣର ୧୫ ଦିନ ନ ପୁରୁଣୁ ଗୋଡ଼ ମାରିଦେଲେ ଉଠିଯାଉଛି ପିଚୁ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ସହର କଲେଜ ଛକଠାରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ରାସ୍ତାରେ। ପାଣିରେ ପଡୁଛି କୋଟି କୋଟି ଟଙ୍କା, ପୋଷା ହେଉଛନ୍ତି ଠିକାଦାର ଓ ଦାୟିତ୍ୱରେ ଥିବା ସରକାରୀ ବାବୁମାନେ। ପୂର୍ବରୁ ଅନେକ ରାସ୍ତାରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏଥର ଜଗତସିଂହପୁର ସହର କଲେଜ ଛକଠାରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମକୁ ଯାଇଥିବା ରାସ୍ତାର ଦୃଶ୍ୟକୁ ଦେଖିଲେ ରାସ୍ତା ନିର୍ମାଣ ନାମରେ କିପରି ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି ତାହା ସ୍ପଷ୍ଟ ବାରି ହୋଇପଡୁଛି। ଜିଲ୍ଲା ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଦାୟିତ୍ୱରେ ଷ୍ଟାଡିୟମ ରାସ୍ତାକୁ ପିଚୁ ସହ ପ୍ରଶସ୍ତିକରଣ ନିମନ୍ତେ କେନ୍ଦ୍ରାପଡ଼ାର ଏକ ଠିକା ସଂସ୍ଥାକୁ ଦିଆଯାଇଥିଲା। ଟେଣ୍ଡର ପରେ ସମ୍ପୃକ୍ତ ଠିକାଦାର ଆଉ ଧରାଛୁଆଁ ଦେଉନଥିବା ବେଳେ ଗତ ମାସରେ ଜଗତସିଂହପୁର ଜିଲ୍ଲା ମହୋତ୍ସବକୁ ଦୃଷ୍ଟିରେ ରଖି ୧୫ ଦିନ ତଳେ ଆସି ଏହି ରାସ୍ତାରେ ତରବରିଆ ଭାବରେ ପିଚୁ ପକା ଆରମ୍ଭ କରିଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ୧୫ ଦିନ ନ ପୁରୁଣୁ ଏହି ପିଚୁ ଏବେ ଗୋଡ଼ ବାଜିଲେ ଛାଡ଼ି ହୋଇଯାଉଛି।
ପିଚୁ ଅବସ୍ଥା ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବାରୁ ବର୍ତ୍ତମାନ ସେଠି ପୋଖରୀ ଭଳିଆ ଗାଡ଼ ହେଲାଣି। କଲେଜ ପିଲାମାନେ ସେଠୁ ପଡ଼ିଯାଉଛନ୍ତି। ପିଚୁ ଉଠିଗଲା, ଉଠିଯିବାରୁ ସେଠୁ ଗାଡ଼ ହେଇଯାଇଛି। ତେଣୁ ସେଠି ଲୋକ ପଡ଼ୁଛନ୍ତି ଏବଂ ବିଭିନ୍ନ ଘଟଣା ଦୁର୍ଘଟଣା ଏଠି ଘଟୁଛି। ତେଣୁ ଯଥାପୂର୍ବଂ ତଥାପରଂ ଅବସ୍ଥା ବର୍ତ୍ତମାନ। ତେଣୁ ସେ ରାସ୍ତାରେ ବଡ଼ ଘୋଟାଲା ହେଇଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଘଟଣା ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ଗୋଟେ ବିଧିବଦ୍ଧ ତଦନ୍ତ ହୋଇ ସେ ରାସ୍ତାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି।
ଦୀର୍ଘ ବର୍ଷ ହେଲା ମରାମତି ଅଭାବରୁ ମରଣଯନ୍ତା ପାଲଟିଛି ଏହି ରାସ୍ତା। ଘୋର ଦୁର୍ଦ୍ଦଶାରେ ପଡ଼ି ଯାତାୟାତ କରୁଛନ୍ତି ଲୋକେ। ନୂଆ ପିଚୁ ପଡ଼ିବା ପରେ ଲୋକେ ଆଶା କରିଥିଲେ ଏଥର ଭଲରେ ଟିକେ ଯାତାୟାତ କରିବେ। ହେଲେ ୧୫ ଦିନ ନ ପୁରୁଣୁ ପିଚୁ ଛାଡ଼ି ଯିବାର ଦୃଶ୍ୟ ଦେଖି ଏବେ ରାସ୍ତାର ସ୍ଥାୟିତ୍ୱକୁ ନେଇ ସନ୍ଦେହରେ ଲୋକେ। ଅନ୍ୟପଟେ ଏ ବାବଦରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଛାଡ଼ି ଯାଇଥିବା ପିଚୁକୁ ଠିକାଦାର ଆଉ ଥରେ ମରାମତି କରିବେ ବୋଲି ସେ କହିଛନ୍ତି।
ଯେଉଁଭଳି ଭାବରେ ତରତରିଆ ଭାବରେ ସେ ରାସ୍ତା କାମ ହେଇଛି, ଅତ୍ୟନ୍ତ ନିମ୍ନମାନର ହେଇଛି। ଆଉ ତା ସାଇଡ଼୍ ଫିଲିଂ କରାଯାଇନାହିଁ। ଅଧା ରାସ୍ତା କଣ୍ଟ୍ରାକ୍ଟର ଛାଡ଼ି ଦେଇ ପଳାଇଛି। ଆଉ ଯେଉଁ କାମ ସେ କରିଥିଲା, ସେ କାମ ବର୍ତ୍ତମାନ ବିଭିନ୍ନ ଜାଗାରୁ ପିଚୁ ଉଠିଯାଉଛି। ଚାଖେଣ୍ଡେ ଆଣ୍ଠିଏ ଘରର ଖାଲ ମଧ୍ୟ ହେଇଗଲାଣି ସେ ରାସ୍ତା। ତେଣୁ ଅତ୍ୟନ୍ତ ନିମ୍ନମାନର, ଆଉ କାମ ନସାରି ସେ ଠିକାଦାର ପଳାଇଛି। ଆମେ ଦାବି କରୁଛୁ ସେ ରାସ୍ତାଟାକୁ ସମ୍ପୂର୍ଣ୍ଣ ଆଉ ଥରେ କରାଯାଉ ଏବଂ ତା ସାଇଡ଼୍ରେ ଯେଉଁ ଖାଲ ଢିପ ଅଛି ତାକୁ ଫିଲିଂ କରି ଗୋଟେ ଯେମିତି ଲୋକମାନଙ୍କର ଅନେକ ଦିନର ପ୍ରତୀକ୍ଷା ଥିଲା ଏ ଷ୍ଟାଡ଼ିୟମରୁ କଲେଜ ଛକ ରାସ୍ତା, ଯେଉଁ ପ୍ରତୀକ୍ଷା ଥିଲା ସେ ପ୍ରତୀକ୍ଷାକୁ ପୂରଣ କରିବା ପାଇଁ ଗୋଟେ ସୁନ୍ଦର ଆଉ ସୁଚାରୁ ରୂପେ ସେ ରାସ୍ତା କାମ କରାଯାଉ।
ସହର ଭିତରେ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚରରେ ଯଦି ଏଭଳି ନିମ୍ନମାନର କାର୍ଯ୍ୟ କରିବାକୁ ଠିକାଦାର ସାହସ କରିପାରୁଛନ୍ତି, ତାହେଲେ ଗ୍ରାମାଞ୍ଚଳରେ ନିର୍ମାଣ ହେଉଥିବା ରାସ୍ତାର ଅବସ୍ଥା କେମିତି ଥିବ ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଳିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।